ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ କହିଛନ୍ତି, ତୁ ଏଇ ଅନ୍ଧାର ରାତ୍ରି କାଳ ରାତ୍ରିରେ ବସିକି ତୁ ଲେଖିବୁ ଡାଏରୀ, ଆଉ ଯେତେ ଜୋରରେ ଅନ୍ଧାର ବଢ଼ି ବଢ଼ିଯିବ ସେତେ ତୋତେ ଡର ମାଡ଼ିବ, ତୁ ହିଁ ଜାଣିବୁ ତାର ଡରର ମାନେ କ'ଣ। ମୁଁ ଯାଉଛି ମୋ ଆଖି ଲୁହରେ ଭିଜିବି, ତୁ ଏଇ ବର୍ଷାରେ ଭିଜ। ଏ ଡାଏରୀ ଦେଇ ଦେଇକି ସେ ସେଠାରୁ ପଳେଇ ଯାଇଛନ୍ତି। ତାପରେ ସମସ୍ତେ ସେଠାରୁ ପଳେଇ ଯାଇଛନ୍ତି। ଆଉ ଚିକି କାନ୍ଦିବାକୁ ଲାଗିଛନ୍ତି ଯେମିତି ଜାନକୀଙ୍କ ଫଟୋ ସାମ୍ନାରେ। ତ ଏପଟେ ରୁହି କହୁଛନ୍ତି, ଆଣ୍ଟି, ମାଧବୀକୁ, ଚାଲ, ଆମର ବି ବହୁତ କାମ ଅଛି ନା, ଆମେ କରିବା। ତ ମାଧବୀ କହିଛନ୍ତି, ହଁ ହଁ। ତ ସେ ସେଠାରୁ ଯିବାକୁ ଲାଗିଛନ୍ତି। ତ ଏହାପରେ ଚିକି କାନରେ କହିଦେଇଛନ୍ତି, ଅଲ୍ the best Chiki. ତ ସମସ୍ତେ ସେଠାରୁ ପଳେଇଛନ୍ତି। ଆଉ ରାମକୁ ଯେତେବେଳେ ଚିକି ଦେଖିଛନ୍ତି, ତ କାନ୍ଦି କାନ୍ଦି କହୁଛି, ଇଂଲିଶ ମିଡ଼ିୟମ୍, ମୋତେ ବିଶ୍ୱାସ କର ପ୍ଲିଜ୍, ମୁଁ ସତ କହୁଛି, ମୁଁ ଏ ଡାଏରୀ ଚୋରି କରିନି, ଆଉ ମୁଁ ଜାଣିନି, ଏ ଡାଏରୀ ରୁହି ଚୋରି କରିଛି, ମୁଁ ମୋ ନାଁ ଦେଇଛି, ଆଉ ମୁଁ କାହିଁକି ଏ ଡାଏରୀ ଚୋରି କରିବି? ତ ଏହାପରେ ରାମ କହୁଛନ୍ତି, ତ ତାହେଲେ ସିଏ ଜିତିଥାନ୍ତା ଏ କମ୍ପିଟିସନ୍, ତମେ କେମିତି ଜିତିଲ ଚିକି? ଆଉ ନିଅ ଏ ପେନ୍, ତମ କାମରେ ଆସିବ। ତ ଏହାପରେ ଚିକି କାନ୍ଦି କାନ୍ଦି କହୁଛନ୍ତି, ପ୍ଲିଜ୍ ଇଂଲିଶ ମିଡ଼ିୟମ୍, ଆଉ ମୋର ବିଲିଭ୍ କର, ମୁଁ ସତ କହୁଛି, ମୁଁ ଡାଏରୀ ଚୋରି କରିନି, ମୁଁ ଚୋରି କରିବା ଭାବି ବି ପାରିବିନି ସ୍ୱପ୍ନରେ, ମୁଁ ସତ କହୁଛି। ତ ଏହାପରେ ରାମ କହୁଛନ୍ତି, ଆଉ କିଛି ମୋ ପାଖରେ ନାହିଁ ଚିକି, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଆଉ ଚିକି ଡାଏରୀ ଧରିକି ମାଆଙ୍କ ସାମ୍ନାରେ କାନ୍ଦିବାକୁ ଲାଗିଛନ୍ତି, ଯେପରି ଯେମିତି ରାତିରେ ବସିକି ବର୍ଷା ହେଉଛି ପ୍ରବଳ, ଆଉ ସେ ଡାଏରୀ ଲେଖିବା ଷ୍ଟାର୍ଟ କରିଛନ୍ତି। ତ ପ୍ରଥମେ ଡାଏରୀ ପଢ଼ୁଛନ୍ତି ଯେମିତି ସବୁ ତା ଦେହରେ ଯାହା ଲେଖିଥିଲେ ଜାନକୀ, ସେଇଆ ସବୁ ସେ ପଢ଼ିବାକୁ ଲାଗିଛନ୍ତି। ଆଉ ସିଏ ଲେଖିଥିଲେ କି ମୁଁ ଆଜି ବଳକା ଭାତ ଥିଲା ଆଉ କିଛି ଭେଜିଟେବଲ୍ସ ମିଶାଇକି ତାକୁ ମୁଁ ଫ୍ରାଏ କଲି, ଆଉ ଘର ଲୋକମାନେ ସମସ୍ତେ ଖୁସି ହେଇ ଖାଇବାକୁ ଲାଗିଲେ। ରାମ କଚୋରି ବନେଇକି ସିଆ ପାଇଁ ଖାଇବାକୁ ଲାଗିଲା। ତ ଏହାପରେ ସେ ପଢ଼ିଛନ୍ତି ଯେତେବେଳେ, ତ ଚିକି କହିଛନ୍ତି, ହଁ, ଘର ଲୋକମାନେ ସମସ୍ତେ ଭାତ ଖାଇବେ, ହେଲେ ଆଙ୍କର କଚୋରି ଦରକାର। ହଁ, ଛୁଆ ବେଳୁ ହିଁ ଅକୁଡ଼ୁ, ଆଉ ମୁଁ କ'ଣ ନ ଜାଣିକି ତାଙ୍କ ନାଁ ଅକୁଡ଼ୁ ଅଗସ୍ତି ରଖିଛି? ମୁଁ କାହିଁକି ଏସବୁ ଭାବୁଛି? ତ ଚିକି କହୁଛନ୍ତି, ମୋତେ ଯେମିତି ଲାଗୁଛି ରାମଙ୍କର ପିଲାଦିନ କାହାଣୀ ପଢ଼ିକି କି ମୋର ପିଲାଦିନର କାହାଣୀ ଭଳି ମୋତେ ଏମିତି ଲାଗୁଛି, ତାଙ୍କ ପରିବାର, ତାଙ୍କ ଉପରେ ମୋର ପୁରା ଅଧିକାର ଅଛି, ଆଉ ଏସବୁ ମୁଁ ମୋ ସହିତ ଘଟିଯାଇଛି। ମୋତେ କାହିଁକି ଏମିତି ଫିଲିଙ୍ଗସ୍ ଆସୁଛି କି ଇଂଲିଶ ମିଡ଼ିୟମ୍, ତାଙ୍କ ପରିବାର ସବୁ କିଛି ମୋର? ତ ସେ ଏମିତି ଭାବିବାକୁ ଲାଗୁଛନ୍ତି ଯେତେବେଳେ, ଆଉ କାନ୍ଦି କାନ୍ଦି ଡାଏରୀ ଲେଖୁଛନ୍ତି। ତ ଏପଟେ ରାମ ଛିଡ଼ା ହେଇକି ଭିତରେ କହୁଛନ୍ତି, ଚିକି, କାରଣ ଏମିତି ଫିଲିଙ୍ଗସ୍ ଆସିଛି କେବଳ ମୋ ଲାଗି। ମୁଁ ସିଆ ଗଲା ଦିନଠାରୁ ମୁଁ ମୋ ଚାରିପଟରେ ଗୋଟେ ପାଚେରୀ ତିଆରି କରିଦେଇଥିଲି, ହେଲେ ଯେବେଠୁ ତମକୁ ପାଇଲି, ତମକୁ ଦେଖିଲି, କେଜାଣି କାହିଁକି ସେ ପାଚେରୀ ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲା। କିନ୍ତୁ ଏଇଟା ସତ୍ୟ ନୁହେଁ, ସବୁଦିନ ପାଇଁ ଏ ସମ୍ପର୍କ ନୁହେଁ। ତେଣୁ ମୋତେ ଏବେ I hates feeling, ମୋତେ ଏ ଫିଲିଙ୍ଗକୁ ବନ୍ଦ କରିବାକୁ ହେବ। ଆଉ ଯେଉଁ ମୋ ଆଖିରୁ ଯେଉଁ ଲୁହ ବାହାରି ଯାଉଛି ତମ ପାଇଁ, ସେ ଲୁହକୁ ଏବେ ମୋତେ ରୋକିବାକୁ ହେବ। ଆଉ ମୋତେ ନାହିଁ, ମୁଁ ଏକ ଭାବି ବି ପାରିବିନି ଏସବୁ କିଛି ଚିକି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।